କ୍ରିକେଟ ଆକାଶରେ କରୋନାର କଳା ବାଦଲ। ଅଧାରେ ଅଟକିଗଲା ଆଇପିଏଲ୍। ଟି-20 ବିଶ୍ୱକପ୍ ନେଇ ବଢ଼ିଲା ଟେନସନ୍। ଫଟାଫଟ କ୍ରିକେଟ ରୋମାଞ୍ଚରେ ଲାଗିବ କି ବ୍ରେକ୍? ଚଳିତ ବର୍ଷ ଅକ୍ଟୋବର ନଭେମ୍ବରରେ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ ୟୁଏଇରେ ଆୟୋଜନ ହେବା ସମ୍ଭାବନା ଦେଖାଦେଇଛି। ହେଲେ ଚୂଡ଼ାନ୍ତ ନିଷ୍ପତ୍ତି ଆଇସିସି ହାତରେ। କରୋନା ଯୋଗୁଁ ଚଳିତ ବର୍ଷ ଆଇପିଏଲ୍କୁ ଅଧାରୁ ସ୍ଥଗିତ ରଖାଯାଇଛି। ଏଥିସହ କରୋନାର ତୃତୀୟ ଲହର ଭାରତରେ ଦେଖାଦେବ ବୋଲି ବିଶେଷଜ୍ଞ କହିସାରିଲେଣି। ଏସବୁକୁ ଦେଖି ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ଦଳଗୁଡ଼ିକ ଭାରତ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏସବୁ ଦେଖିଲେ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଭାରତରେ ଆୟୋଜନ ସମ୍ଭାବନା କମ୍ ଲାଗୁଛି। ବିସିସିଆଇ ଏହି ପ୍ରତିଯୋଗିତା ଭାରତ ବଦଳରେ ୟୁଏଇରେ କରିବା ଲାଗି ଯୋଜନା ଚଳାଇଛି।
ଆମେ ଦର୍ଶକ ବିହୀନ ମ୍ୟାଚ୍ ଦେଖୁଛେ ତ କୌଣସି ବି ଷ୍ଟାଡ଼ିୟମରେ ଯଦି ହେଇପାରୁଛି ଏବଂ ଟେଲିକାଷ୍ଟ ହେଇପାରୁଛି, ସେଥିରେ କୋଟି କୋଟି ଦର୍ଶକ ଦେଖିପାରୁଛନ୍ତି। ସେଥିଲାଗି ମୁଁ ଭାବୁନି ଯେ କିଛି ପ୍ରୋବ୍ଲେମ୍ ହେବ କିମ୍ବା କିଛି ଅସୁବିଧାର ସମ୍ମୁଖୀନ ହେବେ। ସେଥିଲାଗି ବିଶ୍ୱକପ୍ ବି ଯଦି ଆପଣ ଦୁବାଇରେ ହେଇଯାଏ, ତାହେଲେ ବି ଭଲ ମାନେ ଗୋଟେ ପ୍ରୋଟେକ୍ସନ୍ ନେଇକି କେମିତି ତା'ର ସବୁ ରୁଲ୍ସ ରେଗୁଲେସନ୍ ମାନିକି ସେଟାକୁ କରିହେବ, ସେଥିଲାଗି ସେଇ ବି ପଦକ୍ଷେପଟାକୁ ଚିନ୍ତା କରିବାର ବିଷୟ।
ଅନ୍ୟପଟେ ୟୁଏଇରେ ସଂକ୍ରମଣ କେସ୍ କମ୍ ରହୁଛି। ଗତବର୍ଷ ଏଠାରେ ସଫଳତାର ସହ ଆଇପିଏଲ୍ର 13ତମ ସଂସ୍କରଣ ଖେଳାଯାଇଥିଲା। ଏସବୁକୁ ଦୃଷ୍ଟିରେ ରଖି ବିସିସିଆଇ ଆଇସିସିକୁ ୟୁଏଇରେ ଟି-20 ବିଶ୍ୱକପ୍ ଆୟୋଜନ କରିବା ପାଇଁ ପ୍ରସ୍ତାବ ଦେଇପାରେ। ଯଦି ଭାରତରୁ ୟୁଏଇକୁ ଟି-20 ବିଶ୍ୱକପ୍ ସିଫ୍ଟ ହୁଏ, ତେବେ ଆବୁଧାବି, ସାରଜା ଓ ଦୁବାଇ ହେବ ଭେନ୍ୟୁ।
ବିସିସିଆଇ ଯେଉଁ ଯୋଜନା କରିଛି ଯେ ୟୁଏଇକୁ ନେବା ପାଇଁ, ଆମେ ଯେହେତୁ ୟୁଏଇ ଟିକେ ପ୍ରୋଟେକ୍ଟେଡ଼ ଏରିଆ ସଂକ୍ରମିତ ଠାରୁ, ସେଠି ବିଶ୍ୱକପ୍ କରିବା ସମ୍ଭବ। ବିଶ୍ୱକପ୍ ଯେହେତୁ ଆଇସିସିର ଗୋଟେ ବଡ଼ ଫ୍ଲାଗସିପ୍ ଇଭେଣ୍ଟ, ତେଣୁ ଏଟାକୁ ନିଶ୍ଚିତ ଏତେ ଆୟୋଜନ କରିବା ସମ୍ଭବ ସହଜ ନୁହଁ। ତ ନିଶ୍ଚୟ ମୁଁ କହିବି, ବିସିସିଆଇ ଏବଂ ଆଇସିସି କିଛି ନିଷ୍ପତ୍ତି ନେବେ ଏବଂ ସେପ୍ଟେମ୍ବର ବେଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଟି-20 ବିଶ୍ୱକପ୍ ଶେଷ ଥର ପାଇଁ 2016 ମସିହାରେ ଭାରତରେ ଆୟୋଜିତ ହୋଇଥିଲା। ଏହାପରେ 2020ରେ ଅଷ୍ଟ୍ରେଲିଆରେ ସପ୍ତମ ସଂସ୍କରଣ ଖେଳାଯିବାର ଥିଲା। ଏହାପରେ ଭାରତରେ 2021ରେ ସପ୍ତମ ସଂସ୍କରଣ ଖେଳାଯାଇଥାନ୍ତା। ହେଲେ ଗତବର୍ଷର କରୋନା ସଙ୍କଟ ପାଇଁ ଆଇସିସି ଅଷ୍ଟ୍ରେଲିଆ ବିଶ୍ୱକପ୍କୁ ସ୍ଥଗିତ ରଖିଥିଲା। ଭାରତ କିନ୍ତୁ ପୂର୍ବ ନିଷ୍ପତ୍ତି ମୁତାବକ 2021 ସଂସ୍କରଣ ଆୟୋଜକ ରହିଛି। ଦେଶର ନଅଟି ସହରରେ 45ଟି ମ୍ୟାଚ୍ ଖେଳାଯିବ ବୋଲି ଫିକ୍ସର ପ୍ରସ୍ତୁତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।